ତାହେଲେ ଆଜି ଜାଣିବା ଆମେ ଟେନ୍ସ, ନାଇଁ କି? ଟେନ୍ସ କେତେ ପ୍ରକାରର? କେତେ ପ୍ରକାରର?
ତିନି ପ୍ରକାର।
Tense are three type. Tense are
Three type.
One is present, second is past and third is
Future time.
ହେଲା। ତାହେଲେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆମେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଗୋଟିଏ ସେଣ୍ଟେନ୍ସ ଯେତେବେଳେ କ'ଣ କରୁଛେ, ଦେଖୁଛେ, ଆମର ଟ୍ରାନ୍ସଲେସନ୍ କାହିଁକି ଦରକାର? ଗୋଟିଏ ଭାଷାକୁ ଅନ୍ୟ ଭାଷାରେ ରୂପାନ୍ତରିତ କରିବା ପାଇଁ ନା ନାହିଁ? ଆମେ ଟ୍ରାନ୍ସଲେସନ୍ କରୁଛେ କାହିଁକି? କାହିଁକି କରୁଛେ? ଗୋଟିଏ ଭାଷାକୁ ଆଉ ଗୋଟିଏ ଭାଷାରେ ରୂପାନ୍ତରିତ କରିବା ପାଇଁ। ସପୋଜ୍ ଆମେ ଓଡ଼ିଆ ଭାଷା ଜାଣିଛେ, ଆମକୁ ଇଂରାଜୀ ଭାଷା ଆମେ ଜାଣିନେ, ଇଂରାଜୀ ଭାଷାକୁ ଆମ ଭାଷାରେ ରୂପାନ୍ତରିତ କରିବାକୁ ଟ୍ରାନ୍ସଲେସନ୍ କୁହାଯାଏ। ସେଇ ଟ୍ରାନ୍ସଲେସନ୍ ଜାଣିବା ପାଇଁ ଆମକୁ ଟେନ୍ସ ଦରକାର ଅଛି। ସିରିୟସ୍ କଥା, ଏଇଟା ଠିକ୍ କଥା ନା ନାହିଁ? ଯଦି ଆମେ ଟେନ୍ସ ନ ଜାଣିବା, ଟ୍ରାନ୍ସଲେସନ୍ କ'ଣ ମନକୁ କରିପାରିବା କି? କେଉଁଟା ତା ପାଷ୍ଟରେ ଅଛି, କେଉଁଟା ଫ୍ୟୁଚରରେ ଅଛି, କେଉଁଟା ପ୍ରେଜେଣ୍ଟରେ ଅଛି, ଆମେ ଜାଣିନଥିବା। ଆଚ୍ଛା, ଆର ଓଡ଼ିଆ ସବୁ କ'ଣ ନା ପ୍ରେଜେଣ୍ଟର ଓଡ଼ିଆ ହେଉଛି ବର୍ତ୍ତମାନ, ଯେଉଁଟା ବର୍ତ୍ତମାନ ଘଟୁଛି। ଆଉ ପାଷ୍ଟର ମାନେ ହେଉଛି ଅତୀତ, ଯେଉଁଟା ଘଟି ସାରିଛି। ଆଉ ଫ୍ୟୁଚର୍ ହେଉଛି ଭବିଷ୍ୟତ, ଯେଉଁଟା ଘଟିବାକୁ ଯାଇଛି, ଯାଉଛି, ଘଟିନି କିନ୍ତୁ ଘଟିବାକୁ ଯାଉଛି, ସେଇଟା ହେଉଛି ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍ଟାକୁ ଟେନ୍ସ କୁହାଯାଏନି କାହିଁକି ନା କାରଣ ଏଇଟା କୌଣସି ନିର୍ଦ୍ଦିଷ୍ଟତା ଏହାର ନାହିଁ। ନିର୍ଦ୍ଦିଷ୍ଟତା ନାହିଁ ମାନେ ଏଇଟା ଘଟିବ କି ନ ଘଟିବ କୌଣସି ସିଓରିଟି ନାହିଁ। ହେଲା, ଭବିଷ୍ୟତରେ କିଏ କ'ଣ ହେବ କେହି କ'ଣ ଜାଣିଛନ୍ତି କି? ତେଣୁକରି ଭବିଷ୍ୟତ କାଳକୁ ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ କାଳ ରୂପେ ଘୋଷଣା କରାଯାଇ ନାହିଁ, ଏଟାକୁ ଟାଇମ୍ ବୋଲି ଘୋଷଣା କରାଯାଇଛି। କିନ୍ତୁ ପ୍ରେଜେଣ୍ଟ ଆଉ ପାଷ୍ଟ ହେଉଛନ୍ତି ଟେନ୍ସ ୱିଥ୍ ଟାଇମ୍। ହେଲା, ଯେବେ ବି ଆମେ କୌଣସି ଭାଷା, ଆମେ କୌଣସି କ'ଣ ଦେଖୁଛେ, କୌଣସି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରୁଛେ, ପ୍ରଥମେ ଦେଖିବା ସେଇଟା କେଉଁ କାଳ ଆଉ କେଉଁ ସମୟରେ ଅଛି। କେଉଁ କାଳ? ଆମେ ଧର ମୁଁ କହିଲି ଆମେରିକା ତୁମେ ଯାଇଛ, ତୁମେ ପଚାରିଲ ଆପଣ ଏବେ କ'ଣ କରୁଛନ୍ତି ସେଠି? ସେଠି ଗୋଟେ ଲୋକ ଧର କାମ କରୁଛି, ତାକୁ ଆପଣ ତୁମେ ପଚାରିଲ, କ'ଣ ପଚାରିଲ? ଆପଣ ଏବେ କ'ଣ କରୁଛନ୍ତି? ସିଏ ତ ଓଡ଼ିଆ ଭାଷା ଜାଣିନି, ସେ ଇଂରାଜୀ ଜାଣିଛି। ତୁମେ ତାକୁ କ'ଣ କହିବ ଇଂରାଜୀ? ତୁମେ ପ୍ରଥମେ ଯେତେବେଳେ ଟ୍ରାନ୍ସଲେଟ୍ କରିବ ଓଡ଼ିଆକୁ ଇଂଲିଶରେ, ତୁମେ ପ୍ରଥମେ ଜାଣିବା ଦରକାର ଯେ ସେ କେଉଁ ଟେନ୍ସରେ ବାକ୍ୟଟା ଅଛି। ମୁଁ ଯେଉଁ ବାକ୍ୟଟା କହିବାକୁ ଚାହୁଁଛି କେଉଁ ଟେନ୍ସରେ ଅଛି, ଏଇଟା ପାଷ୍ଟରେ ଅଛି ନା ପ୍ରେଜେଣ୍ଟରେ ଅଛି ନା ଫ୍ୟୁଚରରେ ଅଛି। ଏତିକି ତୁମେ ଜାଣିଗଲା ପରେ ତାପରେ ତୁମକୁ ସହଜ ହେଇଯିବ ଟ୍ରାନ୍ସଲେସନ୍ କରିବା ପାଇଁ। ତୁମେ ଜାଣିଲେ ଏଇଟା ପ୍ରେଜେଣ୍ଟରେ ଅଛି। ଆଚ୍ଛା, ପ୍ରେଜେଣ୍ଟରେ ଯଦି ଅଛି, ମୁଁ ଶୁଣିଥିଲି ପ୍ରେଜେଣ୍ଟରେ କ'ଣ ଚାରିଟା ଆସ୍ପେକ୍ଟ ଅଛି, ସେ ଚାରିଟା ଆସ୍ପେକ୍ଟ ଭିତରୁ ଏଇଟା କେଉଁଥିରେ ଅଛି? ହେଲା, ଏବେ ଆମେ ବର୍ତ୍ତମାନ ଜାଣିବା। ତ ତୁମେ ବୁଝିପାରିଲ ଟ୍ରାନ୍ସଲେସନ୍ ଟେନ୍ସ କ'ଣ ପାଇଁ ଦରକାର? ଜାଣିପାରିଲ ନା ନାହିଁ? ଯେ ତୁମେ ଜାଣିଲ ଯେ ଏଇଟା ପ୍ରେଜେଣ୍ଟ ଟେନ୍ସର ବାକ୍ୟଟା, ମୁଁ ଆପଣ ଏବେ କ'ଣ କରୁଛନ୍ତି, ଏଇଟା ଗୋଟେ ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ଯଦି ପ୍ରେଜେଣ୍ଟ ଟେନ୍ସର ବାକ୍ୟ, ତାହେଲେ ପ୍ରେଜେଣ୍ଟ ଟେନ୍ସର ତ ଚାରିଟା ଆସ୍ପେକ୍ଟ ଅଛି। ସେ ଚାରିଟା ଆସ୍ପେକ୍ଟ ଭିତରୁ ଏଇଟା କେଉଁଟା? ସେ ଚାରିଟା ଆସ୍ପେକ୍ଟର ସୂତ୍ର ଅଛି। ସେ ଚାରିଟା ଆସ୍ପେକ୍ଟର ମୁଁ ଯଦି ଜାଣିଦେବି ଚାରିଟା ଆସ୍ପେକ୍ଟ ଭିତରୁ କେଉଁ ଗୋଟାଏ ଏଇଟା, ତାହେଲେ ମୁଁ ତା'ର ସୂତ୍ର ପକାଇ ଆରାମସେ ତାକୁ ଇଂରାଜୀ କରିଦେଇ ପାରିବି। ତାହେଲେ ଆମେ ବର୍ତ୍ତମାନ ଜାଣିବା କ'ଣ ନା ପ୍ରେଜେଣ୍ଟ ଟେନ୍ସର କେତେଟା ଆସ୍ପେକ୍ଟ ଅଛି ଆଉ ସେଗୁଡ଼ିକ କ'ଣ କ'ଣ। ପ୍ରେଜେଣ୍ଟ ଟେନ୍ସର ଆସ୍ପେକ୍ଟ କେତୋଟି ଅଛି ଆଉ ସେଗୁଡ଼ିକ କ'ଣ କ'ଣ? ହେଲା, ପ୍ରେଜେଣ୍ଟ ଟେନ୍ସର ଚାରୋଟି ଆସ୍ପେକ୍ଟ ଅଛି। କେତୋଟି? ପ୍ରଥମେ ହେଉଛି present simple,
Present progressive. Present progressive.
Present progressive,
Present perfect.
Present perfect,
Present perfect and present perfect progressive.
Present perfect and progressive ହେଲା ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ହେଲା, ବୁଝିହେଲା ତ? ତାହେଲେ ତୁମକୁ ଯଦି ଜାଣିଲ ତୁମେ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି, ତୁମେ ତାପରେ ଜାଣିବ ଯେ ଏଇ ଚାରିଟା ଭିତରୁ କେଉଁଥିରେ ଅଛି। ସେଇ ବାକ୍ୟକୁ ତୁମେ ଚିହ୍ନିବା ଦରକାର। ସେଇ ବାକ୍ୟକୁ ଚିହ୍ନିଲା ପରେ ତୁମକୁ ସହଜ ହେଇଯିବ କରିବା ପାଇଁ।
ତା ସୂତ୍ର ପକାଇ ତୁମେ କରିପାରିବ। ଧର ପ୍ରେଜେଣ୍ଟ ସିମ୍ପଲ୍ରେ ସେ ବାକ୍ୟଟି ଅଛି, ତୁମେ ପ୍ରେଜେଣ୍ଟ ସିମ୍ପଲ୍ର ସୂତ୍ର ପକାଇବ। ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସୂତ୍ର ପକାଇବ। ଯଦି ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ପ୍ରେଜେଣ୍ଟ ପରଫେକ୍ଟର ସୂତ୍ର ପକାଇବ। ଯଦି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସୂତ୍ର ପକାଇ ପାରିବ। ହଁ, ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଆକୁ ଜାଣିବା ପାଇଁ, ଟେନ୍ସ ଜାଣିବା ପାଇଁ ଆର ସମ୍ପର୍କ କାହା ସହିତ ରହିଛି? ଡାଇରେକ୍ଟ ରହିଛି କ୍ରିୟା ସହିତ। କାହା ସହିତ? କ୍ରିୟା ସହିତ ବା ଭର୍ବ ସହିତ। ଯଦି ତୁମେ ଭର୍ବ ନ ଜାଣିଛ, ତାହେଲେ ଟେନ୍ସ ବା କାଳର ରୂପାନ୍ତର ହେଇପାରିବ ନାହିଁ ଭର୍ବ ବିନା। କାହିଁକିନା ଗୋଟିଏ ଭର୍ବ ପ୍ରେଜେଣ୍ଟ ଟେନ୍ସରେ ଅଲଗା, ପାଷ୍ଟ ଟେନ୍ସରେ ଅଲଗା। ପ୍ରେଜେଣ୍ଟ ସିମ୍ପଲରେ ଗୋଟାଏ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆଉ ଗୋଟିଏ ହେଲା। ଏମିତି ବିଭିନ୍ନତା ସବୁ ଅଛି। ତେଣୁକରି ଭର୍ବ ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଟେନ୍ସ ଇମ୍ପୋର୍ଟାଣ୍ଟ। ଯଦି ତୁମେ ଭର୍ବ ନ ଜାଣିପାରିବ, ତାହେଲେ ଟେନ୍ସ ବି କରିବାକୁ କଷ୍ଟସାଧ୍ୟ ତୁମ ପାଇଁ ହେଇପାରେ। ହେଲା, ତାହେଲେ ଏଇଟା ଜାଣିଗଲା ପ୍ରେଜେଣ୍ଟ ସିମ୍ପଲ୍ କେତେଟା ଆସ୍ପେକ୍ଟ ଅଛି? ଚାରିଟା। ମୁଁ ତାକୁ ବେସିକାଲି ଆଉ ଗୋଟେ କ୍ଲାସ୍ରେ ଇଏ କରିବି। ଏବେ ଖାଲି ଜଷ୍ଟ ଫଣ୍ଡାମେଣ୍ଟାଲି ଭର୍ବଟାକୁ ମୁଁ କ୍ଲିୟର କରିବି। ହେଲା, ତାପରେ ଗୋଟି ଗୋଟି କରାହେବ ଏସବୁ। ଆଚ୍ଛା, ଭର୍ବ କେତେ ପ୍ରକାରର କି ଜାଣିଛ? ଭର୍ବ ଦୁଇ ପ୍ରକାରର। ଭର୍ବ ଦୁଇ ପ୍ରକାରର ତ କ'ଣ କ'ଣ?
Main verb, auxiliary verb.
Main verb and auxiliary verb. ତାହେଲେ verb are two types. Verb are
Two types.
Verb are
Two types.
Two types. One is main verb.
Two.
Second is
Auxiliary verb.
Auxiliary କୁ ଆଉ କ'ଣ କୁହାଯାଏ? ହେଲ୍ପିଂ ଭର୍ବ ମଧ୍ୟ କୁହାଯାଏ। ହେଲା, ହେଲ୍ପିଂ ଭର୍ବ ମଧ୍ୟ। ଆର ଓଡ଼ିଆ ହେଉଛି ମେନ୍ ଭର୍ବ ମାନେ ମୁଖ୍ୟ କ୍ରିୟା, ଅକ୍ସିଲାରୀ ଆଣ୍ଡ ହେଲ୍ପିଂ ଭର୍ବ ମାନେ ହେଉଛି ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ, ବୁଝିହେଲା? ଏ ଅକ୍ସିଲାରୀକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅକ୍ସିଲାରୀ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ କ'ଣ?
Modal auxiliary.
ପ୍ରଥମେ କହିବ ପ୍ରାଇମେରୀ ଅକ୍ସିଲାରୀ,
Modal auxiliary.
Modal auxiliary. ହେଲା, ମୋଡାଲ ଆଣ୍ଡ ପ୍ରାଇମେରୀ ଅକ୍ସିଲାରୀ। ଆଚ୍ଛା, ମୋଡାଲ କ'ଣ, ପ୍ରାଇମେରୀ କ'ଣ, ମେନ୍ ଭର୍ବ କ'ଣ, ଏଇଟା ଜାଣିବା। ମେନ୍ ଭର୍ବ ହେଉଛି ଖାଇବା, ପିଇବା, ଶୋଇବା, ବସିବା, ନାଚିବା, ତାର ଯେତେ ଇଂରାଜୀ ରହିଲା ସବୁ ହେଉଛି ମେନ୍ ଭର୍ବର ଅନ୍ତର୍ଭୁକ୍ତ। ଆଉ ସାହାଯ୍ୟକାରୀ କ୍ରିୟା କ'ଣ? ଯେଉଁ କ୍ରିୟା ଆଉ ଗୋଟେ କ୍ରିୟାକୁ ବା ମୁଖ୍ୟ କ୍ରିୟାକୁ ସାହାଯ୍ୟ କରେ ଗୋଟେ ସେଣ୍ଟେନ୍ସରେ ତିଆରି କରିବା ପାଇଁ ବା ତିଆରି ହେବା ପାଇଁ, ତାକୁ କୁହାଯାଏ ସାହାଯ୍ୟକାରୀ ବା ଅକ୍ସିଲାରୀ। ବୁଝିହେଲା ଅକ୍ସିଲାରୀ କ'ଣ? ଅକ୍ସିଲାରୀ କ'ଣ ନା ଯେଉଁ କ୍ରିୟାଟା ମୁଖ୍ୟ କ୍ରିୟାକୁ ସାହାଯ୍ୟ କରିଥାଏ ସେଣ୍ଟେନ୍ସ ତିଆରି ହେବା ପାଇଁ, ତାକୁ କୁହାଯାଏ କ'ଣ? ଅକ୍ସିଲାରୀ ଭର୍ବ। ତାହେଲେ ଅକ୍ସିଲାରୀ ଆମେ ଜାଣିବା ପ୍ରାଇମେରୀ କ'ଣ, ପ୍ରାଇମେରୀ ଅକ୍ସିଲାରୀ କ'ଣ, ମୋଡାଲ ଅକ୍ସିଲାରୀ କ'ଣ। ତାହେଲେ ପ୍ରାଇମେରୀ ଅକ୍ସିଲାରୀ ହେଉଛି, ଏକ୍ଜାମ୍ପଲ୍ ଦେଉଛି, is, am, are,
R, Y,
was, were, was, were, ତାପରେ has, have, had, do, did, ହେଲା, ଏକ୍ସେଟ୍ରା ଏକ୍ସେଟ୍ରା। ତାପରେ ମୋଡାଲ କ'ଣ? Shall, should,
Should, can, could,
may, might,
will,
can, could,
can, could, will,
will, would, ହେଲା, ଏକ୍ସେଟ୍ରା ଏକ୍ସେଟ୍ରା। ହଁ, ଆଉ ଗୋଟେ ଜିନିଷ, ଏ ମୋଡାଲ କେବଳ ଫ୍ୟୁଚର ଟାଇମ୍ରେ ହିଁ ବ୍ୟବହାର କରାଯାଏ। କେଉଁଥିରେ ବ୍ୟବହାର କରାଯାଏ?
Future time.
Future ଟାଇମ୍ରେ ହିଁ ବ୍ୟବହାର କରାଯାଏ। ଆଉ କିନ୍ତୁ ଏ ଯେଉଁ is, Aam, ଆର୍ ସବୁ ଟେନ୍ସରେ ବ୍ୟବହାର କରାଯାଏ। ଇଜ୍ଟା ବ୍ୟବହାର କରାଯାଏ ପ୍ରେଜେଣ୍ଟରେ, ୱାଜ୍ଟା ବ୍ୟବହାର କରାଯାଏ ପାଷ୍ଟରେ। ହେଲା, ତୁମେ ଜାଣିବ, ଧୀରେ ଧୀରେ ଜାଣିବ।
ଏଇଟା ତ ଫାର୍ଷ୍ଟ କ୍ଲାସ୍ ଥିଲା ଏତିକି। ତାପରେ ଭର୍ବର କେତେଟା ପାର୍ଟ ଅଛି? ଗୋଟିଏ ଭର୍ବର କେତେଟା ପାର୍ଟ ଅଛି ବା ଭର୍ବକୁ ଆମେ କେତୋଟି ଖଣ୍ଡରେ ବିଭକ୍ତ କରିପାରିବା? ତିନୋଟି ପାର୍ଟରେ। ସେଇଟା ହେଉଛି present, past and past participle ବା verb one, verb two, verb three। ହେଲା, ବୁଝିହେଲା କ'ଣ ତାକୁ କୁହାଯାଏ? ଭର୍ବ ୱାନ୍ ହେଉଛି ପ୍ରେଜେଣ୍ଟ,
Verb two past. Verb three past participle.
verb three ହେଉଛି ପାର୍ଟିସିପୁଲ। ହେଲା, ଫର୍ ଏକ୍ଜାମ୍ପଲ୍ ଗୋ, ଗୋର ଭର୍ବ ଟୁ ବା ପାଷ୍ଟ ଫର୍ମ ହେଉଛି ୱେଣ୍ଟ।
Third form gone.
ତୁମେ ଗୋର ଗୋଇଂ ଗୋଇଂ କହିଲେ ହେବନି କି ଇଡି ବସେଇ ଦେଲେ ବି ହେବନି, ଯାହାର ଯେଉଁଟା ହେଲା। ହେଲା, ବୁଝିହେଲା ତ? ଏତିକି କାଲି ମନେ ରଖି ଆସିବ। ଏହାକୁ ପୁଣି ନେକ୍ସଟ କ୍ଲାସ୍ରେ ତା ଆଗକୁ ଯିବା, ଡିସ୍କସନ୍ କରିବା। ହେଲା, ଓକେ।